ଗଜପତି ଜିଲ୍ଲା ଆର୍ ଉଦୟଗିରି ଶିଆଳିଲଟି ପଞ୍ଚାୟତର ମାଙ୍କଡ଼ଡିଆଁ ଜଳପ୍ରପାତ। ଘଞ୍ଚ ଜଙ୍ଗଲ ଓ ପାହାଡ଼ ଘେରା ପରିବେଶ ସହ ଜଳପ୍ରପାତର ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକମାନଙ୍କୁ ବେଶ୍ ଆକୃଷ୍ଟ କରୁଛି। ପାହାଡ଼ର ବିଭିନ୍ନ ଦିଗରୁ ବାରନାଳୀ, ବାଘମରା ଓ ବଡ଼ନାଳର ପାଣି ଏହି ଜଳପ୍ରପାତରେ ମିଶିଛି। ପ୍ରାୟ 150 ଫୁଟରୁ ପାଣି ତଳକୁ ପଡ଼ିବା ଦୃଶ୍ୟ ପର୍ଯ୍ୟଟକଙ୍କୁ ବେଶ୍ ରୋମାଞ୍ଚକ କରିଛି। ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକ ଆସି ନିଜ ପରିବାର ଓ ବନ୍ଧୁଙ୍କ ମେଳରେ ସମୟ ବିତାଇବା ସହିତ ବଣଭୋଜି କରି ବେଶ୍ ଆନନ୍ଦ ନେଉଛନ୍ତି।
ତ ଜାଗାର ନାଁ ଯେତେବେଳେ ଶୁଣିଥିଲୁ ମାଙ୍କଡ଼ ଡିଆଁ, ଆମକୁ ଆଶ୍ଚର୍ଯ୍ୟ ଲାଗୁଥିଲା, କ'ଣ ଗୋଟେ ନାଁ ହେଇଛି ଗୋଟେ ମାଙ୍କଡ଼ ଡିଆଁ, କେମିତି କ'ଣ ହେଇଥିବ। କିନ୍ତୁ ଜାଗାକୁ ଆସିଲା ପରେ ଏତେ ଖୁସି ଲାଗୁଛି, ଏତେ ମନ ପ୍ରଫୁଲ୍ଲିତ ହେଉଛି ଯେ ଏତେ ସୁନ୍ଦର ପରିବେଶ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଗୋଟେ ପଥର ଭିତରେ, ପାହାଡ଼ ଭିତରେ ଗୋଟେ ଜଳପ୍ରପାତକୁ ଦେଖିପାରୁଛୁ।
କିନ୍ତୁ ଯେହେତୁ ପ୍ରକୃତିର ଏଇ ମନୋମୁଗ୍ଧକର ପରିବେଶ ଆମେ ଇଣ୍ଟରନେଟ୍ରେ ଚାରିଆଡ଼େ ଖେଳୁଛୁ, ଆଉ ତାକୁ ଦେଖିକି ଆମେ ଆକର୍ଷିତ ହୋଇ ଏଇଆଡ଼େ ଆସିଛୁ। ବର୍ତ୍ତମାନ ଆମେ ବହୁତ ସାରା ଜାଗା ବୁଲି ସାରିଲୁଣୁ ଏବଂ ଏଠିକି ଆସିଲା ପରେ ଲାଗୁଛି ଯେମିତି ଏହା ହିଁ ହେଉଛି ଭୂ ସ୍ୱର୍ଗ।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ଜଳପ୍ରପାତ ଜିଲ୍ଲାର ବୃହତ ଜଳପ୍ରପାତ। ହେଲେ ଏଠାକୁ ପହଞ୍ଚିବାକୁ ହେଲେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପର୍ଯ୍ୟଟକ। ଭଲ ରାସ୍ତା ନଥିବାରୁ 2 କିଲୋମିଟର ଦୂରରେ ନିଜ ଗାଡ଼ି ରଖି ଚାଲି ଚାଲି ଆସିବାକୁ ପଡୁଛି। ଭଲ ରାସ୍ତା, ପିଇବା ପାଣି ଓ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ପ୍ରତି ପର୍ଯ୍ୟଟନ ବିଭାଗ ଦୃଷ୍ଟି ଦେଲେ ଏଠାରେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବ ବୋଲି ସାଧାରଣରେ ଦାବି ହେଉଛି।
ବହୁତ ଭଲ ଲାଗୁଛି ଜାଗା ବି ବହୁତ ଭଲ ଅଛି ଆଉ ପ୍ରାକୃତିକ ଦୃଶ୍ୟ ବି ବହୁତ ବଢ଼ିଆ ଅଛି। ଆଉ ଜାଗା ବି ତ ବଢ଼ିଆ ଅଛି, ଖାଲି ଗୋଟେ ପ୍ରୋବ୍ଲେମ୍ ଯେ ଆମେ ଆସିବାରେ ବହୁତ ପ୍ରୋବ୍ଲେମ୍ ହେଉଛି, ଯେ ଯିବା ଆସିବା କମ୍ୟୁନିକେସନ୍ ପ୍ରୋବ୍ଲେମ୍ ଅଛି। ତ ଆର ଆଉ ଟିକେ ଡେଭଲପମେଣ୍ଟ ଦରକାର ନିହାତି ଭାବରେ। ଓଡ଼ିଶା ସରକାର ଏହା ଉପରେ ଧ୍ୟାନ ଦେବା ଦରକାର। କିଛିଟା ଭଲ ପର୍ଯ୍ୟଟନ ସ୍ଥଳ ଯେହେତୁ ଅଛି, ଲୋକ ଅଧିକା ବି ଆସିବେ, ସୋ that କିଛି ଡେଭଲପମେଣ୍ଟ ନିହାତି ଦରକାର ଅଛି।
ଲୋକମାନେ ଏଇଠି ପହଞ୍ଚିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଇଛନ୍ତି, ଯେହେତୁ ରାସ୍ତା ଠିକ୍ ନାହିଁ ଯିବା ଆସିବା ପାଇଁ। ବହୁତ ପଥର ପାର କରିକି ଆସିକି ଆମେ ଏ ଜାଗାରେ ପହଞ୍ଚିଛୁ ଆଜି। ତ ଯଦି କମ୍ୟୁନିକେସନ୍ ଠିକ୍ ହେଇଥାନ୍ତା, ବହୁତ ଭଲ ହେଇଥାନ୍ତା। ଏ ଜାଗା ପାଇଁ ଆହୁରି ବି ବହୁତ ପପୁଲାର ହେଇଥାନ୍ତା, ବହୁତ ଲୋକମାନେ ଆଉ ଆସିଥାନ୍ତେ ଏଇଠିକି।
ଏ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ ନା ଅଛି ଭଲ ରାସ୍ତା, ନା ଆନୁଷାଙ୍ଗିକ ସୁବିଧା। ପର୍ଯ୍ୟଟନ ବିଭାଗ ପକ୍ଷରୁ କେବେ ଏ ଅଞ୍ଚଳର ବିକାଶ ପାଇଁ ଦୃଷ୍ଟି ପଡ଼ିବ, ଏବେ ତାକୁ ହିଁ ସମସ୍ତଙ୍କ ଅପେକ୍ଷା। ମାଙ୍କଡ଼ଡିଆଁ ଜଳପ୍ରପାତ ନିକଟରୁ ମିହିର ଜ୍ୟୋତି, ଓଟିଭି।